ଦାଣ୍ଡରେ ପଡି ହାଟରେ ଗଡ଼ିଲା ପ୍ରଶାନ୍ତ ଅପରାଜିତାଙ୍କ ଭିତିରିଆ ସମ୍ପର୍କ। ବିରୋଧୀ ସଜେଇଥିଲେ ଭିଲିଆନ, ହିରୋ କରିଦେଲେ ଅପରାଜିତା। ଜେଲରେ ଥିବା ପ୍ରଶାନ୍ତଙ୍କ ହାତ ଛାଡ଼ିଲେନି ସାଂସଦ ମ୍ୟାଡାମ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ନିର୍ବାଚନର ମାହୋଲ ସରଗରମ ରହିଥିବା ବେଳେ ଏବେ ବିଜେପିର ଦୁଇ ନେତାଙ୍କୁ ନେଇ ସବୁଠି ଚାଲିଛି ଆଲୋଚନା। ବିଜେଡି ଛାଡ଼ି ବିଜେପିକୁ ଆସିଥିବା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ ଏବେ ବିଜେପି ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କକୁ ନେଇ ବିବାଦ ଥମିବାର ନାଁ ନେଉନି। ଯେବେଠାରୁ ପ୍ରଶାନ୍ତ ବିଜେପିରେ ଯୋଗ ଦେଇଛନ୍ତି, ସେବେଠାରୁ ସେ ସବୁବେଳେ ଅପରାଜିତାଙ୍କ ସହ ନଜର ଆସିଛନ୍ତି। ଏପରିକି ପ୍ରଶାନ୍ତଙ୍କ ପାଇଁ ଅପରାଜିତା ନିଜ ଦଳରେ ଥିବା ଅନେକ ନେତାଙ୍କୁ ନଜର ଅନ୍ଦାଜ କରିବା ସହ ସେମାନଙ୍କ ବିରୋଧରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଉଭୟ ନେତାଙ୍କ ମଧ୍ୟରେ କିଛି ଭିତିରିଆ ସମ୍ପର୍କ ରହିଛି ବୋଲି ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ପୂର୍ବରୁ ଏଭଳି ଅନେକ ମାମଲା ସାମ୍ନାକୁ ଆସିଥିବା ବେଳେ ଏହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଏବେ ସାମ୍ନାକୁ ଆସିଛି। ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର କାଉଁରୀପାଟଣା ବୁଥରେ ପ୍ରଶାନ୍ତ ଇଭିଏମ୍ ମେସିନ୍ ଭାଙ୍ଗିବା ଏବଂ ଉତ୍ତେଜନା ସୃଷ୍ଟି କରିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ତାଙ୍କ ସପକ୍ଷରେ ବିଜେପିର ଅନେକ ନେତାଙ୍କ ମଧ୍ୟରୁ କେବଳ ଅପରାଜିତା ହିଁ ତାଙ୍କ ପାଇଁ ଆଗକୁ ଆସିଥିଲେ ଏବଂ ଏ ଘଟଣା ପଛରେ ବିରୋଧୀଙ୍କ ଷଡ଼ଯନ୍ତ୍ର ଥିବା କହିଥିଲେ। ଖାଲି ସେତିକି ନୁହେଁ, ନିଜର ସମସ୍ତ ଶକ୍ତି ଦେଇ ସେଦିନ ମତାମତ କେନ୍ଦ୍ରରେ କ'ଣ ଘଟିଥିଲା ଏବଂ କିଏ କିଭଳି କାଣ୍ଡ ଭିଆଇଥିଲା, ସେ ସମ୍ପର୍କରେ ମଧ୍ୟ ସିସିଟିଭି ଫୁଟେଜ ସଂଗ୍ରହ କରି ସାର୍ବଜନୀନ କରିଥିଲେ। ପ୍ରଶାନ୍ତ ଜଗଦେବ ନିର୍ଦ୍ଦୋଷ ବୋଲି ପ୍ରମାଣ ଦେଇଥିଲେ। ତେବେ ଏହି ଘଟଣାରେ ବିରୋଧୀ ପ୍ରଶାନ୍ତଙ୍କୁ ଭିଲିଆନ ସଜେଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଅପରାଜିତା। ଖାଲି ସେତିକି ନୁହେଁ, ସବୁ ସମୟରେ ପ୍ରଶାନ୍ତଙ୍କ ପାଖରେ ଛିଡ଼ା ହୋଇଥିବା ଅପରାଜିତା ଏଭଳି ଅସମୟରେ ବି ତାଙ୍କ ହାତ ଛାଡ଼ି ନାହାନ୍ତି। ତେବେ ସତ ସାମ୍ନାକୁ ଆସିବା ପରେ ଏବେ ଅପରାଜିତା ଏବଂ ପ୍ରଶାନ୍ତଙ୍କ ମଧ୍ୟରେ ଚାଲିଥିବା ଭିତିରିଆ ସମ୍ପର୍କକୁ ନେଇ ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି, ତାକୁ ଆହୁରି ବଳ ମିଳିଥିବା କୁହାଯାଉଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.